କଥାଟି ହେଉଛି ମହାପୁରୁଷ ମାନଙ୍କର ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗ। ଆଉ ଗୋଟେ ଗୁପ୍ତ ଯୁଗ ଅଛି, ପଞ୍ଚମ ଯୁଗ, ଯାହାକୁ କହନ୍ତି ଅନନ୍ତ ଯୁଗ, ଯାହାର ଆଦି ଅନ୍ତ କିଛି ମିଳେନି। ତେଣୁ ଏ କଳି ଯୁଗର ଆଗମନ ହେଇଛି 4,32,000 ବର୍ଷ କଳି ଯୁଗର ପ୍ରମାଣ। ତେଣୁ କଳିଯୁଗ କେବେ ସରିବ, ସତ୍ୟଯୁଗ ଆସିବ? ଆଜ୍ଞା, କଳି ସରିଲେ ସତ୍ୟ ଆସିବ, ସତ୍ୟ ନିଶ୍ଚୟ ପ୍ରତିଷ୍ଠା ହେବ। ସତ୍ୟ ଯୁଗର କଳି ସରିଗଲେ ସତ୍ୟ ଯୁଗର ଆଗମନ, ସମସ୍ତେ ସତ୍ୟ କହିବେ। ତେଣୁ କଳି ଯୁଗ ସରିନାହିଁ ବୋଲି ସତ୍ୟ ଆସିନାହିଁ। ତେଣୁ କଳି ଯୁଗର ଆଉ କିଛି ଭୋଗ ବିଳାସ ଅଛି। ଓଳିଏ ମହାଭାରତ ବାକି ଅଛି ଏତ ପୁରାଣ ମତ। ଯୋଉ ବଲାଳ ସେନ ତା ମୁଣ୍ଡକୁ କାଟିଦେଲେ, ସେ ରହିଲା ତାର ଯୁଦ୍ଧ ରଙ୍କା। ଭଗବାନ ଶ୍ରୀକୃଷ୍ଣ ମାୟା ବଳରେ ତାଙ୍କୁ କାଟିଲେ, କିନ୍ତୁ ସେ ଯୁଦ୍ଧ ରଙ୍କାଣା ହେଇକି ରହିଛି। ଅଭିମନ୍ୟୁ ସପ୍ତରଥି ଘେରିକି ମାରିଲେ, ତାର ଯୁଦ୍ଧ ଖୋର ମନୋଭାବ ଯାଇନାହିଁ। ଆପଣ ଏମିତି ଦେଖିବେ, ଭୀଷ୍ମ ସରଶଯ୍ୟା କରିଗଲେ, ତାଙ୍କ ମନରୁ ଯୁଦ୍ଧ ଯାଇନି, ସେ ସେନାପତି ଥିଲେ। ଆଉ ଯୋଉ ସେଇଭଳି ଭୀଷ୍ମ, ଦ୍ରୋଣ ଇତ୍ୟାଦି ବହୁତ ସୈନିକ ଥିଲେ, ସାମନ୍ତ ଥିଲେ, ସେମାନେ ରଣରୁକା ଥିଲେ, କିନ୍ତୁ ମହାଭାରତରେ ତାଙ୍କର ଯୁଦ୍ଧର ତୁଷ୍ଟା ଦାହିନ ପୂରଣ ହେଇନାହିଁ। ତେଣୁ ସେଇଟା କଳିରେ ମହାଭାରତ ଓଳିଏ ରହିଛି ବାକି। କଳି ଯୁଗରେ ଓଳିଏ ମହାଭାରତ ବାକି ଅଛି, ସେଇଠି ହିଁ ମହାଯୁଦ୍ଧ ହବ ବା ସେଇଠି ଭଗବାନଙ୍କର ଲୀଳା ପ୍ରକଟ ହବ, ସେଇଠି ଅବସାନ ଘଟିବ, ପୁଣି ଗୋଟାଏ ଯୁଗର ସତ୍ୟ ଯୁଗ ଆଗମନ କରିବ। ତେଣୁ କଳି ଅପସରି ଯିବ, ସତ୍ୟ ଆସିବ। ଯିବ କଳି ଅପସରି ଆସିଯିବ ସତ୍ୟ। ସତ୍ୟ ଆସିଲେ କ'ଣ ହବ? ବର୍ତ୍ତମାନ ସତ୍ୟ ଆସିଲେ, ସତ୍ୟ ଆଗକୁ ସତ୍ୟର ପ୍ରବେଶ ହେଇଗଲାଣି, ସତ୍ୟର ପ୍ରବେଶ ହେଇଗଲାଣି, କିଛି ଦିନ ହେଲାଣି। କାରଣ ସତ୍ୟ କଳି, ଆମର କଳି, ଘୋର କଳି, ଅନନ୍ତ କଳି, ସତ୍ୟ କଳି, ଏମିତି ସବୁ କଳିର ବିଭକ୍ତ ପାର୍ଟ, ପାଞ୍ଚଟା ପାର୍ଟ ଅଛି। ତେଣୁ ଅଘୋର କଳି, ଘୋର କଳି ଅଛି, ତେଣୁ ଅନନ୍ତ କଳି ବି ଆସିବ। ସତ୍ୟ ପରେ ଅନନ୍ତ କଳି ଆସିବ, ଯେ ଅନନ୍ତ ହୋଇବେ ରାଜା, ବସିବ ମାନେ ବଳଦେବ ରାଜା ହେବେ, କାନୁ ପରିଚୟ ଯେ ସେ ପ୍ରଭୁ ନିଜେ ବଳଦେବ ଶାସନ କରିବେ, ସମ୍ରାଟ ହେବେ, ରାଷ୍ଟ୍ରପତି ହେବେ। ତେଣୁ ସତ୍ୟ ସରିଲେ କଳି ଆସିବ। ତେଣୁ ସତ୍ୟ ଯୁଗ ଯେତେବେଳେ ଆସିବ, ସେତେବେଳେ ମହାପୁରୁଷମାନେ କିଛି କହିଲେ ଯେ ଯୋଉଟା ଆମର କହୁଥିଲେ, ଗୋଟେ ହିନ୍ଦୀରେ ସୁରଦାସ ତାଙ୍କର କବିତାରେ ସୁନ୍ଦର ଭାବରେ ଲେଖିଛନ୍ତି, ସହସ୍ର ଯୁଗ ତକ ସତ୍ୟ ଯୁଗ ବିତେ। ଯେତେବେଳେ କଳ୍କୀ ଅବତାର ହେବେ, ସେ ଶହେ ମାନେ ହଜାରେ ବର୍ଷ ଭଗବାନ ଲୀଳା କରିବେ। ସହସ୍ର ଯୁଗ ତକ ସତ୍ୟ ଯୁଗ ବିତେ, ଧର୍ମ କି ବଲ ବଢେ। ସତ୍ୟଯୁଗ ଆସିଲେ ସୁବର୍ଣ୍ଣ ଫୁଲବନ ପୃଥ୍ୱୀ ପର ଫଳିବ, ସୁବର୍ଣ୍ଣର ଫୁଲ ଫୁଟି ଉଠିବ। ସୁଖ କି ଦଶା ଫିରେ ସୁରଦାସ ଏ ହରିକା ନୀଳା କୋଇ ଟାରେ ନେଇ ଟାରେ। ଅର୍ଥାତ ଇଏ ଭଗବାନଙ୍କ ଲୀଳାକୁ କେହି ଏଡ଼େଇ ଦେବା ଶକ୍ତି କାହାର ନାହିଁ। ତାକୁ ଶିଶୁ ଅନନ୍ତ ମଧ୍ୟ ଲେଖିଛନ୍ତି, ଘରେ ଘରେ ସୁବର୍ଣ୍ଣ କଳସ ବସିବ ଏବଂ ସତ୍ୟ ଅପସରି ଯିବ। ମାନେ ସୁନା, ରୂପା, ହୀରା, ନୀଳା, ମୋତି ବାଟରେ ପଡ଼ିଥିବ ସତ୍ୟ ଯୁଗ ଆସିଗଲେ। ଇଏ କେଉଁ ଦର୍ବ ବୋଲି ତାକୁ ଲୋକ ଆଦର କରିବେ ନାହିଁ। କିନ୍ତୁ ଅଇକା ତ ସୁନାର ରେଟ୍ ବଢିଛି, ସୁନା ପ୍ରତି ଲୋକ ରହିଛି। କଳିଯୁଗ କୋଉଠୁ ରହିଲା ନା, କଳିଯୁଗକୁ ବର ଦେଇଥିଲେ ରାଜା ପରୀକ୍ଷିତ। କ'ଣ ବର ଦେଲେ ନା, କଳିଯୁଗକୁ ବର ମାଗିଲା କଳିଯୁଗ, କହିଲା ପ୍ରଭୁ ମୋତେ ଜାଗା ଦିଅ। ସେ ଜାଗା କୋଉଟା ଥିଲା ନା, ପାଞ୍ଚଟି ଜାଗା କଳିଯୁଗ ବର ମାଗିଥିଲା। ଦୂତ କାମିନୀ ମଦ୍ୟ ପାନ, ପ୍ରାଣୀ ମରଣ ଯେବା ସ୍ଥାନ। ଯୁଦ୍ଧ ହେଲେ ଲୋକ ମରିବେ, ହତାହତି ହବା, ସନ୍ତ୍ରାସବାଦୀ, ଏଟା ମରଣ। ଯେ ପ୍ରାଣୀ ମରଣ ଯେବା ସ୍ଥାନ, ଏ ଯୁଗେ ସତ୍ କଳି ଯୁଗ ରହି, ଆବର ସ୍ଥାନେ କମାଗଇ। କଳି ବଚନ ମୁଖେ ଶୁଣି, ସୁବର୍ଣ୍ଣ ଦେଲେ ହସ୍ତେ ଆଣି। ସୁବର୍ଣ୍ଣ ପ୍ରତି ପ୍ରିୟ ହଉଛନ୍ତି ବର୍ତ୍ତମାନ, ସୁନାରେ ରହିଲେ କଳି। କିନ୍ତୁ ଏଠି ସତ୍ୟ ଯୁଗ ଆଗମନ ହେଲେ ହୀରା, ଲୀଳା, ମୋତି, ମାଣିକ ପଡ଼ିଥିବ, ମହାପୁରୁଷ କହିଲେ କେହି ତାକୁ ଛୁଇଁବେ ନାହିଁ। ପୁଣି ଯେତେବେଳେ ସତ୍ୟ ଯୁଗ ଆସିବ, ରାତିରେ ଶୋଇଥିବେ, ସକାଳୁ ଉଠିକି କାଲି ଅହଙ୍କାର ହିଂସା ଥିବ, କିନ୍ତୁ ଆଉ ମିଳନ ହେଇଯିବ। ଯେମିତି ନାଟକ ସରିଲା ବେଳକୁ ସମସ୍ତେ ନିଜ ଅନୁତାପ କରି ମିଶି ଯାଆନ୍ତି, ଘଣ୍ଟି ବାଜିଯାଏ, ସେମିତି ମହାପୁରୁଷ କହୁଛନ୍ତି ସତ୍ୟ ଆସିଗଲେ କଳି କୁଆଡ଼େ ପଡ଼େ। ସମସ୍ତେ ରାତି ପାଇଲା ବେଳକୁ ସମସ୍ତେ ସତ୍ୟ କଥା କହିବେ, ତମ ଆଉ ଦୁଃଖ ରହିବନି। ଯାହା ଲକ୍ଷ୍ମୀ ନିଜେ ମା ପଡ଼ିଦାତ୍ରୀ ଲକ୍ଷ୍ମୀ ଉଦୟ ହେବେ, ନିଜେ ପ୍ରଭୁ ଉଦୟ ହେଇକି ସଂସାରର ଦୁଃଖ ଆସିବ। ସତ୍ୟ ଆସିବ, କଳି ଯିବ। ସତ୍ୟ କଳି ଅପସରି ଯିବ, ସତ୍ୟ ପ୍ରବେଶ ହୋଇବ। ଏ ବାକ୍ୟ ନିର୍ଣ୍ଣୟ କେବେ ମିଥ୍ୟା ନ ହୋଇବ। ତେଣୁ ଯୁଗକୁ ଯୁଗ ଏଇ ମତେ ପରମ ଆନନ୍ଦ ଏ ଜଗତେ। ଆଗକୁ ନିଶ୍ଚିତ ସତ୍ୟ ଯୁଗ ଆସିଯାଇଛି ଏବଂ ଆଗକୁ ସତ୍ୟ ଯୁଗ ଦେଖିବେ। ବର୍ତ୍ତମାନରେ ମୁଁ କାହାକୁ ଉଦାହରଣ ଦେଇପାରିବି ନାହିଁ। ସମଗ୍ର ବିଶ୍ୱକୁ, ଆମ ଭାରତବର୍ଷର ବୁଦ୍ଧିଜୀବୀ, ଆମର ମୁଖ୍ୟ ମୁଖ୍ୟ ପଦବୀରେ ଥିବା ଦେଶକୁ ଯିଏ ଚଳାଉଛନ୍ତି, ଆପଣ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମେ ଏମିତି କହିପାରିବେ, ଯେତେ ଅଛନ୍ତି ରାଜ୍ୟପାଳ କିମ୍ବା ଆଉ ଯେଉଁମାନେ ପ୍ରଶାସନ ଇଏରେ ବିଭାଗରେ ଅଛନ୍ତି, ତା ଦେହରେ ଯିଏ ମୁଖ୍ୟ ମୁଖ୍ୟ ଭୂମିକା ନେଉଛନ୍ତି, ସେମାନେ ନିଶ୍ଚୟ ଏ ଦେଶ ପାଇଁକି ସତ୍ୟର ଜାଗ୍ରତ କରୁଛନ୍ତି। ବର୍ତ୍ତମାନ ଭାରତ ବର୍ଷରେ ସତ୍ୟ ରାମ ନାମ ସତ୍ୟ ରାମ ମନ୍ଦିର ନିର୍ମାଣ କରୁଛନ୍ତି। ସତ୍ୟ ଆସିଯାଇଛି, ଏଥିରେ ସନ୍ଦେହ ନାହିଁ। ଆଉ କଳି ଯିବାର ସମୟ। କିନ୍ତୁ ଆଜ୍ଞା, ଗାତ କଳିକି ପଶିଗଲା ଚୋରଟିଏ, ଗୃହକର୍ତ୍ତା ଜାଣିନେଲେ କଥା ବଢ଼ିଯିବ ବୋଲି କହୁନାହିଁ, ବଢ଼ିଗଲେ, ଧରିନେଲେ ତା ଗୋଡ଼ ହାତ ଦି ଗୋଡ଼କୁ, ରହିଗଲା ମୁଣ୍ଡଟା ବାହାରେ। ସେପଟେ ହାତ ଛାଡୁଛନ୍ତି ସର୍ଦ୍ଦାରଙ୍କର ଲୋକମାନେ, ଏପଟେ ସ୍ୱାମୀ ସ୍ତ୍ରୀ ଧରୁଛନ୍ତି। ରାତି ପାଇଯାଉଛି, ଉପାୟ ଶୂନ୍ୟ ହେଇକି କ'ଣ କରିବା ନା, ସର୍ଦ୍ଦାର କହିଲେ, ଦେଖ, ମୁଣ୍ଡ ରହିଲେ ସବୁ ଯିବ, ତମେ ଗଣ୍ଡି ଥାଉ, ମୁଣ୍ଡ କାଟିନିଅ। ମୁଣ୍ଡକୁ କାଟିନେଲେ। ତେଣୁ ଏକ ବର୍ତ୍ତମାନ କଳିର ଏଇ ସମୟଟା ପଡ଼ିଛି। ତେଣୁ ସତ୍ୟ ଆସିଛି ମାନେ କଳି ପଳେଇବ। ଭୟ ଆସିଲା, କଂସ ଭୟ କରିକି ମରିଗଲା, ରାବଣ ଭୟ କଲା, ହିରଣ୍ୟକଶିପୁ ଦେଖି ବିଶ୍ୱରୂପ ଭଗବାନ ନୃସିଂହ ରୂପ ଦେଖି ଭୟ କରିକି ମରିଗଲା। ତେଣୁ ଏ ଦେଶରେ ପ୍ରଭୁ ସତ୍ୟ ଯୁଗ ଆଗମନ ହେଇଛି, ଆଗକୁ କଳି ଯୁଗର ପରିସମାପ୍ତି ଘଟିବ। ମୁଁ କହିଛି ଓଳିଏ ରହିଛି, ଆଉ 25 ଭାଗ ଭୋଗ ରହିଛି, ସେଥିରୁ ସରିବ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଦାନ।